ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭି ଠାକୁରାଣୀଙ୍କ ପ୍ରତିବର୍ଷ ଯାତ୍ରା ଆୟୋଜନ କରାଯାଇଥାଏ। 4 ଦିନ ଧରି ଯାତ୍ରା ଯୋଗୁଁ ଉତ୍ସବ ମୁଖର ହୁଏ ଏହି ପୀଠ। ପ୍ରତିବର୍ଷ ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। 7 ଦିନ ପୂର୍ବରୁ ମାଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥିପାଇଁ ମଧ୍ୟ ବ୍ୟୟ ଅଟକଳ କରାଯାଇଥାଏ। ମା ଲୋଭି ଠାକୁରାଣୀଙ୍କ ପୀଠରେ ମହାସମାରୋହରେ ଯାତ୍ରା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପୂର୍ଣ୍ଣିମା ଦିନ ଏହି ପୀଠରେ ପିଲାମାନଙ୍କୁ ଲଣ୍ଡା କରାଯାଇ ମାନସିକ ପୂରଣ ହୁଏ ବୋଲି ମାନସିକଧାରୀମାନେ ଦୂରଦୂରାନ୍ତରରୁ ନିଜ ନିଜର ସନ୍ତାନମାନଙ୍କୁ ଆଣି ଏଠି ଲଣ୍ଡା କରି ମାନସିକ ପୂର୍ଣ୍ଣ କରିଥାନ୍ତି। ଏହି ପରମ୍ପରା କାହିଁ କେତେ କାଳରୁ ହୋଇଆସୁଛି। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶ୍ରଦ୍ଧାଳୁ ଭକ୍ତ ସୁବିଧାରେ ସେ ମାଆଙ୍କର ପୂଜା ଦେଖି ପାଦୁକ ପାଇବେ ଏବଂ ରାତ୍ରିର ପାଇଁ କାଲିଠାରୁ ଅପେରା 3 ରାତି କରାଯିବ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଗଡ଼ସନ୍ତିର ମା ଲୋଭି ଠାକୁରାଣୀଙ୍କର ଆଜି ପୂଜା ଏବଂ ବଡ଼ ପର୍ବ ଏବଂ ବାର୍ଷିକ ଉତ୍ସବ। ଏହାକୁ ଆମର ଗଡ଼ସନ୍ତ୍ରୀବାସୀ ତଥା ଅନୁଗୁଳ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କର ମା ମଙ୍ଗଳ କାମନା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ସୁନନ୍ଦା ପ୍ରଧାନ। ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଠାକୁର ପ୍ରତ୍ୟକ୍ଷ ଠାକୁର, ତେଣୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଯାହା ଠାକୁରଙ୍କୁ ମାନସିକ କଲେ ପୂରଣ ହେଉଛି।
ମାଆଙ୍କର ପ୍ରସିଦ୍ଧି ବିଷୟରେ ଆମେ କହିବା ତ ବହୁତ ଛୋଟ କଥା ହେଇଯିବ, କାରଣ ଏଇଟା ଏଇ ଅଞ୍ଚଳର ଗୋଟେ ବଡ଼ ଯାତ୍ରା ହିସାବରେ ସମସ୍ତେ ଜାଣନ୍ତି ଏବଂ ଏହାର ମାନ୍ୟତା ବହୁତ ଅଧିକ ପୌରାଣିକ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ବି ଗାଁକୁ ଏକାଠି କରିକିରି ଗୋଟେ କାମରେ ତାଙ୍କୁ ମାନେ ଗୋଟିଏ ଜାଗାରେ ସମସ୍ତ ମତ ଭିନ୍ନ ଭିନ୍ନ ମତ ଥାଇ ଲୋକଙ୍କୁ ସମସ୍ତେ ଗୋଟିଏ ଜାଗା କରିପାରୁଛନ୍ତି। ଆଜିକା ଯୁଗରେ ବହୁତ କମ୍ ହୋଇପାରେ। ଆଉ ଯେଉଁଭଳିଆ ଭାବରେ ପରିଶ୍ରମ କରି ଗାଁ ଲୋକମାନେ ଏଟାକୁ କରୁଛନ୍ତି, ଆଉ ଯେଉଁ କମିଟି, ଯେଉଁ ଅନୁଷ୍ଠାନର ଯେଉଁମାନେ ସଂଶ୍ଳିଷ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ହିମାଂଶୁ ଶେଖର। ମାଆଙ୍କର ଡୋରି ସଦାବେଳେ ଲାଗୁଛି। ଆମେ ଯେହେତୁ ଧନ୍ୟ ମନେ କରୁଛୁ ମା ଲୋଭି ଠାକୁରାଣୀ ମାନଙ୍କର ଦର୍ଶନ, ମାଆଙ୍କର ଦର୍ଶନ ସବୁବେଳେ ଆମକୁ ପ୍ରତିବର୍ଷ ଲାଭ ହେଉଛି। ମା ତ ସବୁବେଳେ ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ଛୋଟରୁ ବି ଜାଣି ଆସିଛୁ ବହୁତ ମାଆଙ୍କର ମାନେ କରୁଣା ସମସ୍ତଙ୍କ ପ୍ରତି ଅଛି। ମା କରୁଣାମୟୀ, ମା ଲଙ୍କାରୁ ଆସିଛନ୍ତି, ଏଇ କିମ୍ବଦନ୍ତୀ ବି ଆମେ ଶୁଣିଛୁ ଆମ ବାପା ଅଜା ଅମଳରୁ। ମାଆଙ୍କର ଅତ୍ୟନ୍ତ ଏଇ ଯେଉଁ ଯାତ୍ରା ବର୍ଷକୁ ବର୍ଷ ଏବେ ବହୁତ ବଢ଼ି ଚାଲିଲାଣି। ମାଆଙ୍କର ମହିମା ଚାରିଆଡ଼େ ଗାନ ହେଉଛି, ସେଥିଲାଗି ବହୁତ ଖୁସି ଲାଗୁଛି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।